ବାଲିଆପାଳକୁ ଏନ୍ଏସି ମାନ୍ୟତା ଦାବିରେ 8 ଘଣ୍ଟିଆ ବାଲିଆପାଳ ବନ୍ଦ। ସ୍ବାଭିମାନୀ ବାଲିଆପାଳ ମଞ୍ଚ ସକାଳ 6ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ବନ୍ଦ ଡାକରା ଦେଇଛି। ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ଶହ ଶହ ବସ୍, ଟ୍ରକ୍ ରାସ୍ତା ଉପରେ ଅଟକି ରହିଥିବା ଦେଖିବା ପାଇଁ ମିଳିଛି। ରାଜେଶ ପ୍ରଧାନ ରହୁଛନ୍ତି ସହଯୋଗୀ ଆମ ସହିତ ବର୍ତ୍ତମାନ। ରାଜେଶ, କ'ଣ ସୂଚନା ଆସିପାରୁଛି?
ହଁ, ଦେଖନ୍ତୁ, ବାଲିଆପାଳକୁ ଏନ୍ଏସି ମାନ୍ୟତା ଦାବିରେ ଆଜି ବାଲିଆପାଳ 8 ଘଣ୍ଟିଆ ବନ୍ଦ ଡାକରା ଦେଇଛି। ତେବେ ଏ ବନ୍ଦ ଡାକରା ଦେଇଛି ସ୍ୱାଭିମାନୀ ବାଲିଆପାଳ ମଞ୍ଚ। ତେବେ ବାଲିଆପାଳ ଅଞ୍ଚଳ ସକାଳ 6ରୁ ଇଏ ବନ୍ଦ ଦେଖିବାକୁ ମିଳିଛି। ଦୋକାନ ବଜାର କଥା ମୋ ସହଯୋଗୀ ଅଛନ୍ତି, ତାଙ୍କୁ ଦେଖିବାକୁ କହିବି। ଦୋକାନ ବଜାର ସମସ୍ତ ବନ୍ଦ ଥିଲାବେଳେ ଶହ ଶହ ଗାଡ଼ି ବର୍ତ୍ତମାନ ରାସ୍ତା ଉପରେ ଅଟକି ରହିଛି। ତେବେ ବାଲିଆପାଳ ଛକ, ଯେଉଁଟା ବାଲିଆପାଳ ବ୍ଲକ ଛକ, ସେ ଜାଗାରେ ସ୍ୱାଭିମାନୀ ବାଲିଆପାଳ ମଞ୍ଚ ପକ୍ଷରୁ ସେମାନେ ରାସ୍ତା ରୋକ କରୁଛନ୍ତି। ଜାଳିବା ସକାଳ ସହିତ ସେମାନେ ରାସ୍ତା ରୋକ କରିଛନ୍ତି। ରାସ୍ତା ଉପରେ ଶହ ଶହ ଗାଡ଼ି ଅଟକି ରହିଛି। ତେବେ ଦେଖିବାକୁ ଗଲେ ଯେ ସ୍ୱାଧୀନତା ଦିବସ ଠାରୁ, ସ୍ୱାଧୀନତା ଦିବସରୁ ମୁଖ୍ୟମନ୍ତ୍ରୀ ରହି ଯେଉଁ ଡିକ୍ଲେୟାର କରିଥିଲେ ଯେ 12ଟି କୁ ଘୋଷଣା କରିଛି, 12ଟି ଏନ୍ଏସି ଘୋଷଣା କରିଥିଲା ବେଳେ ବାଲିଆପାଳ ଏନ୍ଏସିରୁ ବାଦ ପଡ଼ିଛି। ତେବେ ପୂର୍ବ ସରକାର ଯେଉଁ ରହିଥିଲେ, ପୂର୍ବ ରାଜ୍ୟ ସରକାର ବାଲିଆପାଳକୁ ସେ ଏନ୍ଏସି ଡିକ୍ଲେୟାର କରିଥିଲେ, ସେତେବେଳେ ବାଲିଆପାଳ ଲୋକଙ୍କ ମନରେ ଆନନ୍ଦ ଉଲ୍ଲାସ ବଢ଼ି ରହିଥିଲା। ତେବେ ବର୍ତ୍ତମାନର ସରକାର ଯେତେବେଳେ ସ୍ୱାଧୀନତା ଦିବସରେ 12ଟି କୁ ଏନ୍ଏସି ଘୋଷଣା କରିଥିଲେ, ସେତେବେଳେ ବାଲିଆପାଳ ବାଦ ପଡ଼ିଛି। ତେବେ ଏହା ଫଳରେ ଲୋକଙ୍କ ମଧ୍ୟରେ ରାଜନୀତି ଉଷ୍ଣତା ଦେଖିବାକୁ ମିଳିଛି, ଲୋକଙ୍କ ମଧ୍ୟରେ ଅସହିଷ୍ଣୁତା ବଢ଼ିବାକୁ ଲାଗିଛି। ତେବେ ଲୋକମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ସ୍ୱାଭିମାନୀ ବାଲିଆପାଳ ମଞ୍ଚ ପକ୍ଷରୁ ଆଜି 8 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି। ତେବେ ବର୍ତ୍ତମାନ ସମୟରେ ଅଛନ୍ତି ସେ ସ୍ୱାଭିମାନୀ ବାଲିଆପାଳ ମଞ୍ଚ ପକ୍ଷରୁ। ତେବେ ତାଙ୍କର ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। କ'ଣ କହିବେ, ଆଜି କାହିଁକି ବନ୍ଦ ଡାକରା ଦେଇଛି, କ'ଣ ରହିଛି ଉଦ୍ଦେଶ୍ୟ?
ଏଇ ଯେଉଁ ବନ୍ଦ ରହିଛି ଆମର ବାଲିଆପାଳକୁ ଏନ୍ଏସି ଦାବିରେ, ଏ ବାଲିଆପାଳକୁ ଏନ୍ଏସି ହେବା ପାଇଁ ଯେତିକି ଏଲିଜିବିଲିଟି କ୍ରାଇଟେରିଆ ଅଛି, ସବୁକୁ ବାଲିଆପାଳ ଫୁଲଫିଲ୍ କରୁଛି। ତେଣୁ ବିଗତ ଦିନରେ ଆମ ସଂଗଠନ, ବିଭିନ୍ନ ସଂଗଠନ ତରଫରୁ ଯେତେବେଳେ ଆନ୍ଦୋଳନ ହେଇଛି, ଅନଶନ କରାଯାଇଛି, ଷ୍ଟ୍ରାଇକ୍ କରାଯାଇଛି, ସେହି ପରିପ୍ରେକ୍ଷୀରେ ଯେତେବେଳେ 2024 ମସିହାରେ ତତ୍କାଳୀନ ରାଜ୍ୟ ସରକାର ନୂଆ 32ଟା ଏନ୍ଏସି ଘୋଷଣା କରିଥିଲେ, ପ୍ରଥମ ପର୍ଯ୍ୟାୟରେ ବାଲିଆପାଳକୁ ଅନ୍ତର୍ଭୁକ୍ତ କରାଯାଇନଥିଲା। ପ୍ରବଳ ଜନ ଅସନ୍ତୋଷ ଦେଖାଯାଇଥିଲା। ଏଠି ଆମେ ସେତେବେଳେ ବାଲିଆପାଳ ବନ୍ଦ ଡାକରା ଦେଇଥିଲୁ। ଅନ୍ୟାନ୍ୟ ଯୁବ କଂଗ୍ରେସ ବି ସେଠି ବିକ୍ଷୋଭ କରିଥିଲା। ତାର ଫଳସ୍ୱରୂପ 10 ଦିନ ଭିତରେ ବାଲିଆପାଳକୁ ପୁଣି ଘୋଷଣା କରାଯାଇଥିଲା। କିନ୍ତୁ ଦୁଃଖର ବିଷୟ, ଏଇ ଯେଉଁ ସଦ୍ୟ ଘୋଷଣା କରାଗଲା 12ଟା ନୂଆ
ଇଏ କ୍ଷୋଭ ପ୍ରକାଶ କରୁଛନ୍ତି ଏବଂ ବାଲିଆପାଳ ବନ୍ଦ ଡାକରା ଦେଇଛନ୍ତି, ଯାହା ସୂଚନା ଦେଉଛନ୍ତି। ଏବଂ ରାଜେଶ ପ୍ରଧାନ ଜଳେଶ୍ୱରରୁ ସହଯୋଗୀ ରହିଥିଲେ, ଅପଡେଟ୍ ସୂଚନା ଖବର ପରେ ଆମକୁ ଦେଉଥିଲେ।